ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଖୁବ୍ କମ୍ ତେଲ ୟୁଜ୍ କରି ଆଜି ଆମେ ତିଆରି କରିବା ଚିଲ୍ଲୀ ଛତୁ। ଚିଲ୍ଲୀ ଛତୁ ନାନ୍ କିମ୍ବା ରୁଟି ସହିତ ଖାଇଲେ ବେଶୀ ଭଲ ଲାଗିଥାଏ। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଆମେ ବଟନ୍ ମସରୁମ୍କୁ ଦେଇଦେବା। ମୁଁ ଯେହେତୁ ଫ୍ରିଜ୍ରେ ରଖିଦେଇଥିଲି ମସରୁମ୍କୁ, ସେଥିଲାଗି ଟିକେ ମସରୁମ୍ଟା ମଳିନ ପଡ଼ିଯାଇଛି। ଆପଣମାନେ ଫ୍ରେଶ୍ ଛତୁ ବି ଚାହିଁଲେ ନେଇପାରିବେ। ଏବେ ଛତୁରେ ଆମେ ଅଦା ରସୁଣ ଛେଚାକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟି ସ୍ପୁନ୍ ସୋୟା ସସ୍କୁ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମ୍ୟାରିନେଟ୍ ହେବା ଲାଗି ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ମୁଁ ଏଠି ଖୁବ୍ କମ୍ ତେଲ ୟୁଜ୍ କରିକି ଛତୁକୁ ଭାଜିବି। ଆପଣ ଚାହିଁଲେ ବେଶୀ ତେଲ ୟୁଜ୍ କରିକି ଛତୁକୁ ଛାଣିପାରିବେ। ମୁଁ ଜଷ୍ଟ ହାଲକା ଛତୁକୁ ଭାଜିବି। ବେଶୀ ତେଲ ମୋତେ ପସନ୍ଦ ନାହିଁ, ସେଥିଲାଗି ମୁଁ ଅଳ୍ପ ତେଲକୁ ଦେଇ ଛତୁକୁ ଏଠି ଭାଜିବା ଟାଇପ୍ର କରିଦେବି। ଦେଖନ୍ତୁ, ଏଠି ଛତୁର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଛି। ବହୁତ ସୁନ୍ଦର ମଧ୍ୟ ଆଖିକି ଦେଖାଯାଉଛି। ମୁଁ ଏଇଭଳି ଭାବରେ ବାକି ସବୁ ଛତୁକୁ ପକାଇ ଭଲ ଭାବରେ ତାକୁ ଭାଜିଦେବି। ଏବେ ସେଇ ପ୍ୟାନ୍ରେ ଆମେ ଯେଉଁ ବଳକା ତେଲ ଥିଲା, ସେଇ ତେଲରେ ଆମେ ପିଆଜ, କ୍ୟାପ୍ସିକମ୍କୁ ପକାଇଦେବା। ଦୁଇଟି ବଡ଼ ସାଇଜ୍ର ପିଆଜ ଏବଂ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଅଲଗା ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏବେ ପିଆଜ ଏବଂ କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବା। ଏହାକୁ ବେଶୀ ଆପଣମାନେ ଭାଜିବେ ନାହିଁ। ଚିଲ୍ଲୀ ଛତୁରେ ପିଆଜଟା ମିଳେଇ ଗଲେ ଖାଇବା ପାଇଁ ସେତେ ଟେଷ୍ଟ ଲାଗିନଥାଏ। ଏବେ ଆମେ ଭାଜିକି ରଖିଥିବା ସବୁ ଛତୁକୁ ଏଥିରେ ଆଡ଼୍ କରିଦେବା। ଏବେ ଛତୁକୁ କ୍ୟାପ୍ସିକମ୍ ଏବଂ ପିଆଜ ସହିତ ମିକ୍ସ କରିଦେବା। 3ରୁ 4ଟି ରସୁଣର କୋଲାକୁ ଭଲ ଭାବରେ ଛେଚିକି ମୁଁ ରଖିଥିଲି, ଏବେ ଏଥିରେ ଆମେ ପକାଇଦେବା। ଏବେ ଚିଲ୍ଲୀ ଛତୁରେ ଆମେ 2 table spoon tomato sauce, 2 table spoon chilli sauce, 1 tea spoon vinegar, 1 tea spoon soya sauce ଏବଂ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ମିଟ୍ ମସଲାକୁ ପକାଇଦେବା। ମିଟ୍ ମସଲା ଚିଲ୍ଲୀ ଛତୁରେ ପକାଇଲେ ତା'ର ବାସ୍ନା ଟିକେ ଅଲଗା ରହିଥାଏ। ଆପଣମାନେ ନିହାତି ଏହାକୁ ପକାଇ ଟ୍ରାଏଲ୍ କରିବେ। ଯଦି ପସନ୍ଦ ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ଏଠି ଆମର ଚିଲ୍ଲୀ ଛତୁ ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଦେଇ ଭଲ ଭାବରେ ସଜେଇ ଦେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ଚିଲ୍ଲୀ ଛତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।